ନ୍ୟୁଜ୍ ଓଡ଼ିଆ, ଆମେ କହିବୁ ପ୍ରତିଟି ଓଡ଼ିଆଙ୍କ କଥା।
ପୁରୀ ଜିଲ୍ଲାର ସତ୍ୟବାଦୀ, ଗୋପ ଓ ନିମାପଡ଼ା ବ୍ଲକକୁ ସଂଯୋଗ ଲାଗି ଧନୁଆ ନଦୀ ଉପରେ ବୋଇତଭଙ୍ଗା ସେତୁକୁ ଆଜି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ପ୍ରାୟ 7.5 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଥିଲା। ଏହି ସେତୁ ନିର୍ମାଣ ହେବାରେ ଗୋପ, ନିମାପଡ଼ା ଓ ସତ୍ୟବାଦୀ ବ୍ଲକର ଜନସାଧାରଣ ଉପକୃତ ହୋଇପାରିବେ ବୋଲି ମନ୍ତ୍ରୀ ସୂଚନା ଦେଇଥିଲେ। ବିଶେଷ କରି ନୂଆଖୋଲମରା, ରାହାଗୋଡ଼ରା, ଡଭାର ପଞ୍ଚାୟତର ଦୀର୍ଘଦିନର ଆଶା ବୋଇତ ଭଙ୍ଗା ସେତୁ ଆଜି ସାକାର ହୋଇଛି ବୋଲି ଜନସାଧାରଣ ମତବ୍ୟକ୍ତ କରିଥିଲେ। ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ବ୍ଲକ ସଭାପତି ମଧୁସୂଦନ ପାଇକରାୟ, ଏମ୍ପି ପ୍ରତିନିଧି ସୁକାନ୍ତ ମହାନ୍ତି ଓ ଏନ୍ଏସି ସଭାପତି ଜୀବନାନନ୍ଦ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। Bureau report, D News Odia.